କାରଣ ଓଡ଼ିଶାରେ ଜଗନ୍ନାଥ ଅଛନ୍ତି ଏବଂ ଜଗନ୍ନାଥଙ୍କର ପ୍ରସିଦ୍ଧ ଯାତ୍ରା ହେଉଛି ରଥଯାତ୍ରା। ଏ ରଥଯାତ୍ରା ସେ ନିଶ୍ଚିତ କରେଇବେ। କାହିଁକି ନା ସେ କହୁଛନ୍ତି ଯେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁ ଭଗବାନଙ୍କର ମାୟାକୁ ମନୁଷ୍ୟ ବୁଝିବା ଏତେ ସହଜ ଜିନିଷ ନୁହେଁ, କୌଣସି ମନୁଷ୍ୟ ବୁଝିପାରିବ ନାହିଁ। କିନ୍ତୁ ସେ ତାଙ୍କର କାମଟାକୁ ନିଶ୍ଚିତ କରାଇବେ। ଓଡ଼ିଶାରେ ଯେହେତୁ ଜଗନ୍ନାଥ ଅଛନ୍ତି, ଓଡ଼ିଶା ରାଜ୍ୟ ହେଉଛି ସବୁଠୁ ଶ୍ରେଷ୍ଠ ରାଜ୍ୟ ଏବଂ ଯଦି ଧାର୍ମିକ ଦୃଷ୍ଟିକୋଣରୁ ବିଚାର କରାଯାଏ ଓଡ଼ିଶା ହେଉଛି ଶ୍ରେଷ୍ଠ। କାହିଁକିନା ସ୍କନ୍ଦ ପୁରାଣ କହୁଛି ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏଇ ଯେଉଁ ଉତ୍କଳ ଭଳି ରାଜ୍ୟ ଯେତେ ଦେଶ ଅଛି, ଆମର ନବବର୍ଷ ରହିଛି, ନବବର୍ଷ ଭିତରୁ ଭାରତବର୍ଷ ହେଉଛି ସବୁଠୁ ଶ୍ରେଷ୍ଠ। ଭାରତବର୍ଷ ଭିତରେ ସବୁଠୁ ଉତ୍କଳ ରାଜ୍ୟ ହେଉଛି ଶ୍ରେଷ୍ଠ। ଉତ୍କଳ ଭଳି ରାଜ୍ୟ ନାହିଁ, କାହିଁକିନା ଏଇଟା ସମ୍ଭବ ହେଇଛି କେବଳ ଜଗନ୍ନାଥଙ୍କ ପାଇଁ। ଜଗତର ଜଗନ୍ନାଥ କହିଲେ ଯେ ଖାଲି ଓଡ଼ିଶାର ନୁହନ୍ତି, ସେ ସଚରାଚର ବିଶ୍ୱକୁ ଜଗତର ନାଥ ଯେହେତୁ ତାଙ୍କ ନାଁ ହେଉଛି ଜଗନ୍ନାଥ। ସେ ଜଗନ୍ନାଥ ହେଉଛନ୍ତି ଆଦି ଅନାଦି ପୁରୁଷ। ଆଦି କାଳରୁ, ଆଦିମ କାଳରୁ ଅତି ପ୍ରଳୟ ଆସିଛି, ବହୁତ ପ୍ରଳୟ ଓଡ଼ିଶାକୁ ଆସିଛି, ଯାଇଛି, ସବୁ ଖଣ୍ଡ ପ୍ରଳୟ ହେଇଯାଇଛି। ସତ୍ୟ ଥିଲା, ଦ୍ୱାପର ତ୍ରେତୟା ଆସିଲା, ଦ୍ୱାପର ଆସିଲା, କଳିଯୁଗ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ କଳିଯୁଗରେ ଜଗନ୍ନାଥଙ୍କୁ ଦେଖୁଛେ, କିନ୍ତୁ ସେଇ ଜଗନ୍ନାଥ ହେଉଛନ୍ତି ଆଦିଦେବତା ଏବଂ ସତ୍ୟ ଯୁଗରୁ, ଯୁଗ ଯେତେବେଳେ ଆରମ୍ଭ ହେଇଛି ସେଇ ସମୟରୁ ସେ ରହିଛନ୍ତି ଏବଂ ସେ ହେଉଛନ୍ତି ଅବିନାଶୀ। ଯେତେ ପ୍ରଳୟ ଆସିଛି କେଉଁଥିରେ ସେ ବିନାଶ ନୁହନ୍ତି, ତେଣୁ ସେ ହେଉଛନ୍ତି ଅବିନାଶୀ ଜଗନ୍ନାଥ। ତାଙ୍କର କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମ, ତାର ଗୋଟେ ନାଁ ହେଉଛି, ସେଇଟା ହେଉଛି ଗୋଟେ ଅବିନାଶୀ କ୍ଷେତ୍ର, ମହାପ୍ରଳୟରେ ସେଇଟା ନାଶ ହୁଏନି। ଏବଂ ଉତ୍କଳବାସୀ ହିସାବରେ ଆମେ ନିଜକୁ ଗର୍ବିତ ମନେ କରିବା କଥା ନାଇଁ, ସେଇଟା ହେଉଛି ଭୋଜ୍ୟ କ୍ଷେତ୍ର ଜଗନ୍ନାଥଙ୍କ। ସେ ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ସେଠି ଅନ୍ନ ଭୋଜନ କରନ୍ତି, ଶ୍ରୀମନ୍ଦିରରେ ଅନ୍ନ ଭୋଜନ କରନ୍ତି। ଅନ୍ୟ ଯେଉଁ ଚାରିଧାମ ଅଛି ସେଥିରେ ଶୟନ କରନ୍ତି, କେଉଁଠି ବେଶ ହୁଅନ୍ତି, ସ୍ନାନ କରନ୍ତି, କିନ୍ତୁ ଜଗନ୍ନାଥ ଯେଉଁ ପୁରୀ ଧାମ ଅଛି, ପୁରୀ ଧାମରେ ତାଙ୍କର ହେଉଛି ଭୋଜନ କ୍ଷେତ୍ର। ଯେହେତୁ ସେଇଟା ଭୋଜନ କ୍ଷେତ୍ର, ତେଣୁ ସେଠି ତା ପ୍ରତି କୌଣସି ବିପଦ ଆସିବନି। କରୋନା ମହାମାରୀ ନିଜେ ଆମର ତନ୍ତ୍ରରେ କୁହାଯାଇଛି, ମହାମାରୀ ଗୋଟେ ନାଁ ହେଉଛି ଭଗବାନଙ୍କର। କାରଣ ଆମେ ଯେତେବେଳେ ଶାନ୍ତି ମନ୍ତ୍ର ପଢ଼ୁଛୁ, ଓଁ ବନସ୍ପତये ଶାନ୍ତି, ଓଁ ଔଷଧଏ ଶାନ୍ତି, ବୃହସ୍ପତି ଶାନ୍ତି, ସେଇ ସମୟରେ ସେଇଟା ହେଉଛି ଗୋଟେ ରୂପ ହେଉଛି ଭଗବାନଙ୍କର। ତେଣୁ ଭଗବାନ ଏଇଠି ଜଗନ୍ନାଥ କହିବାକୁ ଚାହାନ୍ତି ଯେ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଦେଶର ସମଗ୍ର ଚରାଚର ବିଶ୍ୱର ମୁଁ ହେଉଛି ଠାକୁର ଏବଂ ମୋର ଯେଉଁ ନୀତି, ମୋର ଯେଉଁ ନିୟମ, ତାକୁ ତୁମେ ସେଇଥିରେ ପରିପାଳିତ ହୁଅ, ସେଥିରେ କରୋନା ଦୂରୀଭୂତ ହୋଇଯିବ। କାହିଁକି ଦୂରୀଭୂତ ହୋଇଯିବ? ଆମେ ସମସ୍ତେ କହୁଛନ୍ତି ଯେ ଗୋଟେ ବାର୍ତ୍ତା ଦିଅନ୍ତୁ, କରୋନାର ବାର୍ତ୍ତା କ'ଣ ଆମେ ଦେବା? ସେ ବାର୍ତ୍ତା ହେଉଛି କ'ଣ? ଜଗନ୍ନାଥଙ୍କର ଯଦି ଯାତ୍ରା ଦେଖାଯାଏ, ଜଗନ୍ନାଥଙ୍କର ସେ ଏମିତି ଜଣେ ଠାକୁର, ତାଙ୍କର କେତେ ଯାତ୍ରା 365 ଦିନରେ ବୋଧେ 365 ଉର୍ଦ୍ଧ୍ୱ ଯାତ୍ରା, କିନ୍ତୁ ତାକୁ ସେ ସୀମିତ ରଖିଲେ। 12ଟା ଯାତ୍ରା ହେଉଛି ତାଙ୍କର ହେଉଛି ପ୍ରସିଦ୍ଧ ଯାତ୍ରା, ମଞ୍ଚ ସ୍ନାନଂ ରଥବରଗତି ଶୟନଂ ଚାୟନଂ ଦ୍ୱୟଂ। ତେଣୁ 13ଟି ଯାତ୍ରାରୁ ସେ 13 ଯାତ୍ରାକୁ ବାହାରକୁ ନ ଯାଇ ଶେଷରେ 3ଟି ଯାତ୍ରା ତିଆରି କଲେ ଯେ ଦୋଳେଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନଂ ରଥେତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। 3 ଯାତ୍ରାରୁ ସେଥିରୁ ତାଙ୍କର ନିଜସ୍ୱ ଯାତ୍ରା ହେଲା 2ଟା, ସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଯାତ୍ରା ଦ୍ୱାର ପତିତ ପାବନ ପାଇଁ ମନ୍ଦିର ବାହାର। ତେଣୁ ଏଇ ଯେଉଁ ଉକ୍ତିରେ ସେ 365 ଯାତ୍ରାରୁ ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା, 3 ଯାତ୍ରାରୁ 2 ଯାତ୍ରା, ଏଥିରୁ ପରିଲକ୍ଷିତ ହୁଏ ଯେ ଅତି ଆବଶ୍ୟକ ନହେଲେ ତୁମେ ଘରୁ ବାହାର ନାହିଁ। ଜଗନ୍ନାଥ ସଂସ୍କୃତିରେ ଆପଣ ଯେତେବେଳେ ଯିବେ, ସେଥିରେ ପ୍ରଥମେ ଦେଖିବେ ଗୋଟେ ବଡ଼ ପ୍ରାଚୀର, ତା ଭିତରେ ମନ୍ଦିର ଅଛି ଏବଂ ତା ଭିତରେ ଅନ୍ନର ବ୍ୟବସ୍ଥା ହେଇଛି। ସେ ସୂଚେଇ ଦେଉଛି ଯେ ତୁମେ ଅନ୍ନ ଘର ଭିତରେ ସ୍ୱଚ୍ଛ ଅନ୍ନ ବ୍ୟଞ୍ଜନ କରି ବାହାରେ ଅନ୍ନ ବ୍ୟଞ୍ଜନ ବ୍ୟବହାର କର ନାହିଁ। ଦ୍ୱିତୀୟ କଥା, ଯେତେବେଳେ ଆମେ ଯେତେବେଳେ ଜଗନ୍ନାଥଙ୍କର ପୂଜା କରୁ, ସେତେବେଳେ ଯେତେବେଳେ ଷୋଡ଼ଶ ଉପଚାରରେ ପୂଜା ହୁଏ, ସେତେବେଳେ 64 ଥର ହାତ ଧୋଇବାକୁ ପଡ଼େ। ତେଣୁ ଏଥିରୁ ସୂଚନା ଦେଉଛି ଜଣେ ଲୋକ ଯଦି ସବୁବେଳେ ଗୋଟେ କାମ କରିବ ଏବଂ ହାତ ଧୋଇବ ଆଗରେ ଏବଂ ଶେଷରେ, ତେଣୁ କରୋନା ଆପେ ଆପେ ଦୂରୀଭୂତ ହେଇଯିବ। ବର୍ତ୍ତମାନ କ'ଣ ହେଇଛି ନା ରଥଯାତ୍ରା ନ ହେବାର ଥିଲା, କରୋନା ପାଇଁ ରଥଯାତ୍ରା ନ ହେବାର ଥିଲା। ସୁପ୍ରିମକୋର୍ଟ ଦେଲେ ରାୟ ଯେ କରୋନା ହେବ ନାହିଁ। କରି କରାଉ ଥାଏ ମୁହଁ, ଭଗବାନ କହିଲେ ଯେ ମୁଁ ନିଶ୍ଚିତ ପତିତ ପାବନ, ମୋ କାମ ମୁଁ କରିବି। କର୍ମ ମୋହର ନିଜ ଗୁରୁ। ଭଗବାନଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣଙ୍କ ଗୁରୁ କିଏ, ସେ କହିଲେ କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ତେଣୁ କର୍ମମୟ ଜୀବନକୁ ସେ ସବୁବେଳେ ଜଗନ୍ନାଥ ଏମିତି ଜଣେ ଠାକୁର ସବୁବେଳେ କର୍ମକୁ ଭଲ ପାଇଛନ୍ତି। କର୍ମ ହେଉଛି ତାଙ୍କର ଗୁରୁ। ତେଣୁ ନିଜର କର୍ମ ସେ ହେଉଛି ପତିତ ପାବନରୁ ଉଦ୍ଧାର କରିବା ପାଇଁ ସେ କେବେ ମନ୍ଦିର ଭିତରେ ରହିପାରିବେନି। ତେଣୁ ସେ କ'ଣ କହେ, ପୁଣି ଭାଗବତ କହୁଛି ଯେ ମୁଜାକୁ ହୋଇ ସଦୟ, ସେଇ ବିଚାରପତିଙ୍କ କଣ୍ଠରେ ସେ ବସିଲେ ଏବଂ ପୁଣି ବିଚାରକୁ ବଦଳିଗଲା ଯେ ଏବଂ ସେ କହିଲେ ଯେ ନାଇଁ, ରଥଯାତ୍ରା ହେବ। କାହିଁକି ନା ପତିତପାବନ ତାଙ୍କ କାମ ନିଶ୍ଚିତ କରିବେ, ପତିତମାନଙ୍କୁ ଉଦ୍ଧାର କରିବେ, କରୋନାରୁ ମୁକ୍ତ କରିବେ। ଆପଣ ଦେଖିବେ, ମୁଁ ଆଜି କହୁଛି, ୟା ପରେ ଆଉ କରୋନାର ଭୟାବହ ରହିବ ନାହିଁ। କାହିଁକି ନା ଜଗନ୍ନାଥ ନିଜେ ପତିତମାନଙ୍କୁ ଉଦ୍ଧାର କରିବେ, କରୋନା ରୋଗୀକୁ ଭଲ କରିଦେବେ, ଓଡ଼ିଶାକୁ ସୁସ୍ଥ କରିଦେବେ, ସଚରାଚର ବିଶ୍ୱ ସୁସ୍ଥ ହେଇଯିବ, ସମଗ୍ର ଭାରତ ସୁସ୍ଥ ହେଇଯିବ ନିଶ୍ଚିତ। କାହିଁକିନା ଜଗନ୍ନାଥଙ୍କ ଦର୍ଶନରେ ଆଉ ପୁନର୍ଜନ୍ମ ହୁଏ ନାହିଁ। ତେଣୁ କରୋନା ତ ଛାଡ଼, ସେଇଟା ତାଙ୍କର ନିମିତ୍ତ ମାତ୍ର।